ନମସ୍କାର, ଆପଣମାନଙ୍କୁ ସବିତା କିଚେନ୍ ଇନ୍ ଓଡ଼ିଆକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବାକୁ ଯାଉଛନ୍ତି ଏହି ରେସିପି ପତ୍ରପୋଡ଼ା ଚିଙ୍ଗୁଡ଼ି ମାଛ। ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ପତ୍ରପୋଡ଼ା ଚିଙ୍ଗୁଡ଼ି ମାଛ ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠି 200 ଗ୍ରାମ ଚିଙ୍ଗୁଡ଼ିକୁ ମୁଁ ଚୋପା ବାହାର କରିକି ଭଲ ଭାବରେ ଧୋଇ ନେଇଛି। ଏଠି ଗୋଟେ ଟମାଟୋ ଆଉ କଞ୍ଚା ଲଙ୍କାକୁ କାଟି ନେଇଛି। ଏଠି ସୋରିଷ ତେଲ ନେଇଛି। ଏଠି ଲୁଣ ନେଇଛି। ଏଠି କାଶ୍ମୀର ଚିଲି ନେଇଛି। ଏଠି ଫିସ୍ ମସଲା ନେଇଛି। ଏଠି ହଳଦୀ ପାଉଡ଼ର ନେଇଛି। ଏଠି ଗୋଟେ ରସୁଣ, ଛୋଟ ଖଣ୍ଡେ ଅଦା, ଗୋଟେ ପିଆଜ, ଗୋଟେ କଞ୍ଚା ଲଙ୍କା, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ମାଛରେ ଏହିସବୁ ମସଲାକୁ ଦେଇନେବା। ଚାମଚ ହଳଦୀ ପାଉଡ଼ର ଦେଇନେବା। ହାଫ୍ ଚାମଚ କାଶ୍ମୀର ଚିଲି ଦେଇନେବା। ଏବେ ଫିସ୍ ମସଲା ହାଫ୍ ଚାମଚ ଦେଇନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଏବେ କାଟି ରଖିଥିବା କଞ୍ଚା ଲଙ୍କା, ଟମାଟୋକୁ ଦେଇନେବା। ଏବେ କଟା ପିଆଜ ଫାଳେ ଦେଇନେବା। ଏବେ 3 ଚାମଚ ସୋରିଷ ତେଲ ଦେଇନେବା। ଏବେ ଭଲ ଭାବରେ ହାତରେ ମିଶାଇ ନେବା। ଏବେ ଚିଙ୍ଗୁଡ଼ି ମାଛରେ ସବୁ ମସଲା ଗୋଳେଇ ସାରିଲେଣି। ଏବେ 10 ମିନିଟ୍ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଏଠି ମୁଁ 2 ଖଣ୍ଡ କଞ୍ଚା କଦଳୀ ପତ୍ରକୁ ଗ୍ୟାସରେ ସେକି ନେଇଛି। ଏବେ ମାଛକୁ ଆମେ ଦେଇନେବା। ପତ୍ରକୁ ଆମେ ପ୍ୟାକେଟ୍ ବନେଇ ନେବା। ଏବେ ଆମେ ସୂତା ସାହାଯ୍ୟରେ ବାନ୍ଧି ନେବା। ଏଠି ମୁଁ ମାଛକୁ କଦଳୀ ପତ୍ରରେ ପ୍ୟାକେଟ୍ ବନେଇ ନେଇଛି। ଏବେ ଗ୍ୟାସକୁ ଲଗେଇ ନେବା। ଏଠି ମାଛ ପୋଡ଼ିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ଆପଣମାନେ ଚାହିଁଲେ କାଠ ଚୁଲିରେ ବି ମାଛକୁ ପୋଡ଼ି ପାରିବେ। ଏବେ ଗ୍ୟାସକୁ ଲଗେଇ ନେବ। ଏବେ ପ୍ୟାନ୍ ଗରମ କରିକି ସେଥିରେ କିଛି ତେଲ ଦେଇନେବ। ତେଲ ଆମର ଗରମ ହେଇସାରିଲାଣି। ଏବେ ମାଛ ପ୍ୟାକେଟକୁ ଦେଇନେବା। ଏବେ କଭର ଲଗେଇ ନେବା। ଲୋ ଫ୍ଲେମ୍ରେ 20 ମିନିଟ୍ ସିଝିବାକୁ ଛାଡ଼ିଦେବା। ଆମର 20 ମିନିଟ୍ ହେଇସାରିଲାଣି। ଏବେ ଓଲଟେଇ ନେବା। ଆଉ 20 ମିନିଟ୍ ଆଉ ଗୋଟେ ସାଇଡ୍ ସିଝେଇ ନେବ। ଏବେ କଭର ଲଗେଇ ନେବ। କଭର ଖୋଲି ନେବ। ଦେଖନ୍ତୁ, ପାଣି ବାହାରିକି ପୁରା ସିଝି ସାରିଲାଣି। ଏବେ ପ୍ଲେଟକୁ ବାହାର କରି ନେବ। ଏବେ ସବୁ ସୂତାକୁ କାଟି ନେବ। ଆମର ଚିଙ୍ଗୁଡ଼ି ପତ୍ରପୋଡ଼ା ମାଛ ପ୍ରସ୍ତୁତ ହେଇସାରିଲାଣି। ୟାକୁ ବନେଇକି ଆପଣମାନେ ନିଶ୍ଚୟ ଖାଆନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।